କି ଉପାୟ କରିବି କୁହନ୍ତୁ ମାତୁଳ।
ଭଣଜା,
ଗୁରୁ ଭୀଷ୍ମଙ୍କ ହସ୍ତେ ମରିଲେ, କିନ୍ତୁ ବର୍ତ୍ତମାନ କୁହନ୍ତୁ।
ଭଣଜା, ଗତସ୍ୟ ଶୋଚନା ନାସ୍ତି। ପଛ କଥାକୁ ଭାବି ଆଉ କିଛି ଲାଭ ନୁହଁ ଭଣଜା। ଗୁରୁ ଭୀଷ୍ମ ବୃଦ୍ଧ କାଳେ ଯାହା କଲେ, ଆମ୍ଭେ ସମସ୍ତେ ଲଜ୍ଜିତ ହେଲେ। କିନ୍ତୁ ଏଇଥରକ ଗୁରୁ ଆଚାର୍ଯ୍ୟଙ୍କ ମସ୍ତକେ ଦିଅନ୍ତୁ ସେନାପତି ଶାଢ଼ୀ, ନିଶ୍ଚୟ ଯୁଦ୍ଧରେ ଜୟଲାଭ ହେବ ଭଣଜା।
ହଁ ସଖା, ଗୁରୁଙ୍କ ମସ୍ତକେ ଦିଅନ୍ତୁ ସେନାପତି ଶାଢ଼ୀ। ବାଜି ଉଠୁ ଶୁଭ ଶଙ୍ଖ ଭେରି ତୁରି କଂସଳ ମହୁରୀ, ତା ସଙ୍ଗେ ସଙ୍ଗେ ବାଜୁଠୁ ବୀର ବାଦ୍ୟ ଦୁନ୍ଦୁଭି ନାଗରା। ବୀର ବାଦ୍ୟ କମ୍ପମାନ ହେଉ ହେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଗୁରୁଙ୍କ ମସ୍ତକେ ଦିଅନ୍ତୁ ସେନାପତି ଶାଢ଼ୀ।
ଗୁରୁ ଆଚାର୍ଯ୍ୟ, ତମେ ଆଜିଠାରୁ ଏ ସେନାପତିତ୍ୱ ଶାଢ଼ୀ ଗ୍ରହଣ କରନ୍ତୁ।
ଏଇ ନିଅ ଭଣଜା, ଗୁରୁଙ୍କ ମସ୍ତକେ ଅର୍ପଣ କର। ଜୟ ଜୟ ନୂତନ ସେନାପତି ଆଚାର୍ଯ୍ୟଙ୍କର ଜୟ।
ଜୟ।
ନୂତନ ସେନାପତି ଆଚାର୍ଯ୍ୟଙ୍କର ଜୟ।
ଜୟ।
ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଜୟ।
ଆଚାର୍ଯ୍ୟ ଗୁରୁଦେବ, ଦୁର୍ଯ୍ୟୋଧନର ଏତିକି ଅନୁରୋଧ, ମାନ ସମ୍ମାନ ରକ୍ଷା କରି ଶତ୍ରୁକୁ ଧ୍ୱଂସ କରି ରକ୍ଷା କର କୌରବର ମାନ ସମ୍ମାନ ମର୍ଯ୍ୟାଦା।
ଭୟ କର ନାହିଁ ଦୁର୍ଯ୍ୟୋଧନ, ପାଣ୍ଡବଙ୍କ ମୃତ୍ୟୁ ପାଇଁ ରଖିଛି ଆଜି ଏକ ଚକ୍ର ବ୍ୟୂହ। ଅର୍ଜୁନ ବ୍ୟତୀତ ସେ ବ୍ୟୂହ ଭେଦ କରିବା ଶକ୍ତି ଅନ୍ୟ କାହାରି ନାହିଁ। କୃଷ୍ଣ ଅର୍ଜୁନ ନାହାନ୍ତି ପାଣ୍ଡବଙ୍କ ଥାଟେ, ଯାଇଛନ୍ତି ମେଷ ସୁଆରଣେ। ଏ ସୁଯୋଗ ଧ୍ୱଂସ ହୋଇଯିବ ପାଣ୍ଡବଙ୍କ ଏକଦଶ ଦ୍ୱାର। ଏକଦଶ ଦ୍ୱାର ଠାରେ ଏକଦଶ ରଥୀ ରୁହନ୍ତୁ ଜାଗ୍ରତ। ଦେଖିନେବ ପାଣ୍ଡବ ଶିଶୁ ଅର୍ଜୁନ କୁମାର ସୁଭଦ୍ରା ନନ୍ଦନ କୃଷ୍ଣ ଭଣଞ୍ଜା କେତେ ଶକ୍ତିଶାଳୀ ବୀର।
ଅତି ଉତ୍ତମ ଭଣଜା, ଅତି ଉତ୍ତମ। କୃଷ୍ଣ ଅର୍ଜୁନ ନାହାନ୍ତି ପାଣ୍ଡବଙ୍କ ଥାଠେ, ଯାଇଛନ୍ତି ମେଥ ସହାରଣେ। ଏ ସୁଯୋଗେ ପାଣ୍ଡବମାନଙ୍କୁ ଆକ୍ରମଣ କରିବାକୁ ହେବ। ଚାଲ ଭଣଜା, ଯେ ଯାହାର ଦ୍ୱାର ଅଧିକାର ନେବା।
ଚାଲନ୍ତୁ ସର୍ବେ ମମ।
କୁହ ମନ୍ତ୍ରୀ ସହଦେବ, ଆଜିର କୌରବ ଥାଟରେ ସେନାପତି କିଏ?
ମନ ଦେଇ ଶୁଣନ୍ତୁ ଧର୍ମରାଜ, କୌରବ ଥାଟରେ ସେନାପତି ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ରଚିଛି ଏକ ଚକ୍ରବ୍ୟୁହ। ଭେଦର କାରଣ ଜାଣନ୍ତି ଅର୍ଜୁନ?
ସର୍ବନାଶ ହେଲା ଭୀମ, କୃଷ୍ଣ ଅର୍ଜୁନ ଯାଇଛନ୍ତି ମ୍ଳେଚ୍ଛ ସଂହାରଣେ, ସେ ତ ଏଯାଏ ଫେରିନାହାନ୍ତି। କେ ହେବ ସେନାପତି ଆଜିର ସଂଗ୍ରାମେ?
ଚିନ୍ତା ନାହିଁ ବଡ଼ ବାବା, ଆଜିର ଯୁଦ୍ଧରେ ସେନାପତି ହୋଇ ରକ୍ଷା କରିବି ପାଣ୍ଡବଙ୍କ ଥାଟ। ଅବିଳମ୍ବେ ବାନ୍ଧି ଦିଅ ମୋ ମସ୍ତକ ସେନାପତି ଶାଢ଼ୀ। କୌରବ ଧ୍ୱଂସ କରେ ଧରାଧାମେ ରଖିବେ ପାଣ୍ଡବଙ୍କ କୀର୍ତ୍ତି।
ଅଭି, ଯୁଦ୍ଧ ନୁହେଁ ଶିଶୁମାନଙ୍କର ଖେଳଘର। ଜାଣି ଜାଣି ତତେ ଯୁଦ୍ଧକୁ ପଠାଇଲେ କୃଷ୍ଣ ଅର୍ଜୁନ କିପରି କହିବେ ମୋତେ? ହେବି ମୁହିଁ ଜଗତରେ ନିନ୍ଦାର ପାତ୍ର।
ବଡ଼ ବାବା, ମୋ ବୀରର ପୁତ୍ର ବୀର, ମାମର ବୀରଙ୍ଗନା, ତାଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖେ ହୋଇଛି ମୋ ପ୍ରବୀଣ। ମୋ ବୀରର ପରିଚୟ ଦେଇ ମରିବାକୁ ଚାହେଁ, କିନ୍ତୁ ଭୀରୁକ ଭାବେ ବଞ୍ଚି ରହିବାକୁ ଚାହେଁ ନା।
ଅଭିମନ୍ୟୁ, ତତେ 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ ଗୋଟିଏ ଦିନ ମାତ୍ର ବାକି ଅଛି। ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ର ଭେଦ କରିପାରିବୁ?
ଦାଦା, ବଡ଼ ବାପା, ମତେ ବିଶ୍ୱାସ କର, ମୁଁ ସେଇ ଦ୍ରୋଣଙ୍କର ଚକ୍ର ବ୍ୟୂହ କଥା ଜାଣେ। ଶୁଣନ୍ତୁ ବଡ଼ ବାପା, ବ୍ୟୂହ ଭେଦର କାରଣ ମୁଁ ମାତାଙ୍କ ଗର୍ଭରେ ଥାଇ ଶୁଣିଅଛି। ମୋର ମାକୁ କହୁଥିଲେ ପିତା ସେଇ ଚକ୍ର ବ୍ୟୂହର ଏକାଦଶ ଦ୍ୱାର କଥା। ଦ୍ୱାର ଦ୍ୱାରେ ମା ରତେ ସ୍ୱହସ୍ତେ ହୋଇଥିବେ ଉଭା। ବ୍ୟୂହ ଭେଦର କାରଣ ଶୁଣିଅଛି ମୁଇଁ। ମାଙ୍କ ଆଖିକୁ ଆସିଗଲା ନିଦ, ଆଉ ଶୁଣିପାରିଲି ନାହିଁ ଫେରିବାର କାରଣ।
କୁହ ମନ୍ତ୍ରୀ ସହଦେବ, ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିପାରିବ?
ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରି ପାଣ୍ଡବ ମାନଙ୍କ ରଖିବ କୀର୍ତ୍ତି, କିନ୍ତୁ କିପରି ଫେରିବ ଅର୍ଜୁନ ବ୍ୟତୀତ କାହାକୁ ନ ହେଇ ଗୋଚର।
ସତେ ବନ୍ଦେ ଦିଅନ୍ତୁ ବଡ଼ ବାପା, ମୋ ମସ୍ତକ ସେନାପତି ଶାଢ଼ୀ।
ଆସ ବାବା ଅଭି, ତୋରି ମସ୍ତକେ ବାନ୍ଧିଦେବି ସେନାପତି ଶାଢ଼ୀ।
ଜୟ ପାଣ୍ଡବ ସେନାପତି ଅଭିମନ୍ୟୁଙ୍କର ଜୟ।
ରଣେ ଜୟ।
ପାଣ୍ଡବ ସେନାପତି ଅଭିମନ୍ୟୁଙ୍କର ଜୟ।
ମୋ ବିଦାୟ ନେଇ ଆସୁଛି ବଡ଼ ବାପା। ସୁସଜ୍ଜିତ କରନ୍ତୁ ପାଣ୍ଡବ ସୈନିକ। ମାଙ୍କର ପାଦ ତଳେ ନେଇ ମୋ ଧୋତ୍ର ଯାତ୍ରା କରିବେ।
ଫସିଗଲା, ଫସିଗଲା, ଫସିଗଲା ରେ,
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଚାଲନ୍ତୁ ଭାଇ, ରଣାଭିଯାନ କରିବା ପ୍ରସ୍ତୁତ।
ତେବେ ଚାଲନ୍ତୁ ଭାଇ।
ମା, ମା, ମୁଁ ଆଜି ପାଣ୍ଡବ ଥାଟର ସେନାପତି ମା। ବଡ଼ ବାପା ନିଜେ ମସ୍ତକେ ମୋର ଦେଇଛନ୍ତି ସେନାପତି ଶାଢ଼ୀ। ମତେ ଆଶୀର୍ବାଦ କର ମା।
ତୁ ଏଠାରେ ଅପେକ୍ଷା କର ଅଭି, ମୁଁ ଯାଏ ଉତ୍ତରା ରେଖାକୁ କହିଦେଇ।
ବଡ଼ ମା, ଚରଣ ତୋଳି ଦେଇ ମତେ ଆଶୀର୍ବାଦ କର। ତମ ଆଶୀର୍ବାଦ ଶକ୍ତି ବଳେ ମୋ ନେବେ ତମ ଅପମାନର ପ୍ରତିଶୋଧ।
14 ବର୍ଷର ଶିଶୁକୁ ପୁଣି ସେନାପତି କରି ଯୁଦ୍ଧକୁ ପଠେଇଛନ୍ତି ପାଣ୍ଡବେ। ଆ ପୁତ୍ର, ମୋ କୋଳକୁ ଆ। ମୁଁ ତତେ ଆଶୀର୍ବାଦ କରୁଛି ଅଭି, ଯୁଦ୍ଧ କରେ ଜୟ। ତେଣିକି ପ୍ରଭୁ କେଶବଙ୍କ ଇଚ୍ଛା। ଅପେକ୍ଷା କର, ରେଖା ଆଉ ଉତ୍ତରାକୁ କହିଦେଉଛି।
ହୋ।
ଆପଣଙ୍କର ଆଜି ଏ ବୀରବେଶ କାହିଁକି ସ୍ୱାମୀ?
ମୁଁ ମହାଭାରତ ଯୁଦ୍ଧକୁ ଯିବି ଉତ୍ତରା।
ନା, ତୁମେ ଯୁଦ୍ଧ କ୍ଷେତ୍ରରେ ଯାଅ ନାହିଁ ସ୍ୱାମୀ। ମୁଁ ଏକ ଅମଙ୍ଗଳ ସ୍ୱପ୍ନ ଦେଖିଛି।
ସ୍ୱପ୍ନ କଥା କେବେ ସତ୍ୟ ନୁହେଁ ଉତ୍ତରା। ଡେରି ହେଉଛି, ମତେ ଆନନ୍ଦ ମନରେ ବିଦାୟ ଦିଅ ଉତ୍ତରା।
ନା ସ୍ୱାମୀ, ଯାଅ ନାହିଁ।
ଛାଡ଼ି ଦିଅ ମୋର ପଥ, ବାଜେ ଉଠିଲାନି ବୀରବାଦ୍ୟ, ଯିବେ ମୋ ଯୁଦ୍ଧେ କୌରବ ଦଂଶ କରେ ଧରତାବେ ରଖିବେ ପାଣ୍ଡବଙ୍କ କୀର୍ତ୍ତି। ମୋ ବୀର, ତୁମେ ବୀରାଙ୍ଗନାର ପତ୍ନୀ ହୋଇ ଏପରି ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ମତେ ହସି ହସି ବିଦାୟ ଦିଅ ଉତ୍ତରା, ହସି ହସି ବିଦାୟ ଦିଅ।
ତାହେଲେ ତୁମକୁ ସଜାଇ ଦେ ସ୍ୱାମୀ।
ବକ୍ଷେ ଲମ୍ବାଇଲି ବିଜୟ ମାଳିକା, କପାଳେ ଲଲାଟ ସିନ୍ଦୁର ରେ। ବକ୍ଷେ ଲମ୍ବାଇଲି ବିଜୟ ମାଳିକା, କପାଳେ ଲଲାଟେ ସିନ୍ଦୁର ରେ। ଆରତ ବିହୁନ କରି ଫେରିଆସ, ଅରିଷ୍ଟ ନ ହେଉ ଶୁଭ କାମେ ଆହେ ପ୍ରାଣେଶ୍ୱର। ହସ୍ତେ ଧରାଇଲି ସ୍ୱର୍ଣ୍ଣମୟ ଖଡ଼ଗ, ଧନ ତ୍ରୋଣୀ ଦେଲି ହସ୍ତରେ। ସ୍ୱାମୀ କରେ କର ବାଳ ବାନ୍ଧି ଦେଲି ମୁଖେ, ଯୁଦ୍ଧେ ଜୟ କର ସ୍ୱାମୀ ମୋର ଆହେ ପ୍ରାଣେଶ୍ୱର। ଆରତି ବିହୁନ କରି ଦେଲି ମୁଖେ, ପୂଜା କର୍ମ ବିଧି ବିଧାନ। ସ୍ୱାମୀ ସ୍ୱାମୀ, ଆରତି ବିହୁନ କରି ଦେଲି ମୁଖେ, ପୂଜା ବିଧି ସେହି ହେ କର୍ମ। ବନ୍ଦାପନା କରି ଛାଡ଼ି ଦେଲି ମୁଖେ, ଫେରିଆସ ମୋର କୋଳେ ସ୍ୱାମୀ ମୋର ଆସ କୋଳ। ସ୍ୱାମୀ।
ଫେରି ଆସିବ ମୋ କୋଳକୁ ସ୍ୱାମୀ।
ହସ ତୋର ହସ, ପରେ ଶୁଣିବା ଅଭିମନ୍ୟୁର ବୀରତ୍ୱ କାହାଣୀ। ଭାରତ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଏ ଅଭିମନ୍ୟୁର ମହାଭାରତ ସଂଗ୍ରାମ। ବିଦାୟ ତୋର।
ସାଥୀରେ, ସାଥୀରେ,
ସ୍ୱାମୀ।
ତୁମରି ପାଇଁ, ତୁମରି ପାଇଁ ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।